ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ନେଲେ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ଅତାବିରାରୁ ଦୁଇ ଦୁଇ ଥର ବିଧାୟିକା। ପୂର୍ବରୁ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ। ପୁଣି ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ତେରଛା ବାଣ। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀଙ୍କୁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଏକ୍ସରେ ପୋଷ୍ଟ କଲେ ଶ୍ରୀମୟୀ। କହିଲେ, ପ୍ରମାଣିତ ହେଲା କହ୍ନେଇଙ୍କ ଦିଲ୍ଲୀ ଡିଲ୍। ବିଜେଡି କିଭଳି ତୃତୀୟ ସ୍ଥାନରେ ରହିବ ସେ ନେଇ ହୋଇଛି ବିରାଟ ଷଡ଼ଯନ୍ତ୍ର। ଦୁର୍ଗାପୁର ଲଜ୍ଜା ଘଟଣାରେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରାଳୟକୁ ରିପୋର୍ଟ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ରିପୋର୍ଟ ଦେଇଥିବା ସୂଚନା। ପଶ୍ଚିମବଙ୍ଗ ରାଜଭବନ ପକ୍ଷରୁ ରିପୋର୍ଟ ପ୍ରଦାନ ନେଇ ଦିଆଗଲା ସୂଚନା।